ପ୍ରେମ ଶାଶ୍ୱତ, ଚିରନ୍ତନ ଓ ସତ୍ୟ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ବିବାହ କରିବାକୁ ଦେବସ୍ମିତାଙ୍କୁ କଥା ଦେଇଥିଲେ ଶୁଭ୍ରାଂଶୁ। ପ୍ରେମ ବିବାହର ରୂପ ନେବା ପୂର୍ବରୁ ପ୍ରେମିକା ପକ୍ଷାଘାତ ରୋଗୀ ପାଲଟିଥିଲେ, କିନ୍ତୁ ଦେଇଥିବା କଥା ରଖିଛନ୍ତି ଶୁଭ୍ରାଂଶୁ। ପକ୍ଷାଘାତ ପ୍ରେମିକା ଦେବସ୍ମିତାଙ୍କ ମଥାରେ ସେ ସିନ୍ଦୁର ଦେଇ 7 ଜନ୍ମର ସାଥୀ ହୋଇଛନ୍ତି। ବ୍ରାହ୍ମଣର ମନ୍ତ୍ର ଧ୍ୱନି ଭିତରେ 7 କଳସ 8 ଦୀପକୁ ସାକ୍ଷୀ ରଖି ହ୍ୱିଲ୍ ଚେୟାରରେ ବସି ଶୁଭ୍ରାଂଶୁଙ୍କ ହାତ ଧରିଛନ୍ତି ଦେବସ୍ମିତା। ଦୀର୍ଘ 8 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। 2019ରେ ଦେବସ୍ମିତାଙ୍କ ଜୀବନରେ ଘଟିଥିଲା ଦୁଃଖଦ ଘଟଣା। ପାରାଲିସିସ୍ ଯୋଗୁଁ ଶଯ୍ୟାଶାୟୀ ହୋଇଯାଇଥିଲେ। ସେହି ଦିନଠାରୁ ନା ସେ ଚାଲିପାରନ୍ତି ନା ବୁଲିପାରନ୍ତି। ହ୍ୱିଲ୍ ଚେୟାର ହିଁ ସାହା ଭରସା। ଦେବସ୍ମିତାଙ୍କ ଜୀବନରେ ଏଭଳି ଅଘଟଣ ଘଟିଥିବା ବେଳେ ତାଙ୍କ ହାତ ଛାଡ଼ି ନଥିଲେ ଶୁଭ୍ରାଂଶୁ। ସେ ଦୁନିଆକୁ ଦେଖାଇ ଦେଇଛନ୍ତି ପ୍ରେମରେ ସ୍ୱାର୍ଥ ନଥାଏ, ପ୍ରେମ ଐଶ୍ୱର୍ଗିକ। ଦେବସ୍ମିତା ଓ ଶୁଭ୍ରାଂଶୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦୁଇ ପ୍ରେମ ପକ୍ଷୀ ଏକାଠି ହୋଇଛନ୍ତି। ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ପରେ ସେମାନେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିଭିନ୍ନ ପ୍ରେମ ଜୀବନ ଭିତରେ ବିଭିନ୍ନ ଘାତ ପ୍ରତିଘାତ ସହ୍ୟ କରିଲା ପରେ ସେମାନେ ହାତକୁ ହାତ ମିଳାଇଛନ୍ତି ଏବଂ ବାହା ହେଇଛନ୍ତି। ମୋ ପାଖରେ ଅଛନ୍ତି ଦେବସ୍ମିତା ଅଛନ୍ତି, ଶୁଭ୍ରାଂଶୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଦୁଇ ଜଣ ବାହା ହେଇଛନ୍ତି। କିଭଳି ଥିଲା ଆପଣଙ୍କର ପ୍ରେମ ଜୀବନ? କିଭଳି କେତେ ବର୍ଷ ହେଲା ଆରମ୍ଭ ହେଇଥିଲା, କ'ଣ କହିବେ?
ଆମର ଯୋଉଟା ଭଲ ପାଇବାଟା 8 ବର୍ଷ ହେଇଗଲାଣି ପାଖାପାଖି, 2015ରୁ ହେଇଗଲାଣି। ଯୋଉଟାକି ମାନେ ଆମେ ଯୋଉ ଗ୍ରାଜୁଏସନ୍ କରୁଥିଲେ ଯୋଉଠି, ତ ଆମେ ସାଙ୍ଗରେ ଗ୍ରାଜୁଏସନ୍ କରୁଥିଲେ। ମୁଁ ତାର ଗୋଟେ ବର୍ଷ ସିନିୟର ହେଲା କି। ଆଉ ସେବେ ଆମର ଗ୍ରାଜୁଏସନ୍ ଟାଇମ୍ରେ ଦେଖା ହେଉଛି ହେଇଥିଲା, ଆଉ କଥାବାର୍ତ୍ତା ବି ଆମେ ସେ ଟାଇମ୍ରେ ହେଇଥିଲୁ, ବହୁତ ଭଲ ବନ୍ଧୁ ହେଇଯାଇଥିଲୁ ପ୍ରଥମେ। ତାପରେ ମୋର ଗ୍ରାଜୁଏସନ୍ ଯେବେ ସରିଲା, ତାପରେ ସେଇ ବର୍ଷ ଯୋଉ 2015 ମସିହା ହେଲା ନଭେମ୍ବର ମାସରେ ମୁଁ ଭୁବନେଶ୍ୱର ଗଲା ପରେ ତାପରେ ଫୋନ୍ରେ ହିଁ ତାକୁ ପ୍ରପୋଜ କରିଥିଲି ହେଲା କି। ଆଉ ତାପରେ ଆମର ସେମିତି ଧୀରେ ଧୀରେ ଭଲ ପାଇବା ଦୁଇ ଜଣ ଦୁଇ ଜଣ ପାଇଁ ସବୁବେଳେ ଆଜି ପର୍ଯ୍ୟନ୍ତ ବି ଆମର ଭଲ ପାଇବା ବଢି ଚାଲିଛି, କେବେ କମିନି। ଆଉ ତେଣୁ ଆମେ ମୋର ତା ପ୍ରତି ଯେତିକି ବିଶ୍ୱାସ, ତାର ବି ମୋ ପ୍ରତି ସେତିକି ବିଶ୍ୱାସ। ଆଉ ଆମର ସେମିତି ଭଲ ପାଇବା ବଢି ଚାଲିଛି। ଆଉ ସମସ୍ତଙ୍କର ତ ଆଶୀର୍ବାଦ ହଉଛି ଆମ ପାଖରେ ବର୍ତ୍ତମାନ, ମାନେ ଭଗବାନ ଯେମିତି ଆଣିକି ଉଜାଡ଼ି ଦେଇଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ବହୁତ ଭଲ ଲାଗୁଛି ସମସ୍ତଙ୍କର।
ବର୍ତ୍ତମାନ ଦେବସ୍ମିତା ପାଖକୁ ଯିବି, କଣ କହିବେ? ବର୍ତ୍ତମାନ ଦୀର୍ଘ ଦିନର ପ୍ରେମ ସମ୍ପର୍କ ଥିଲା, ତାହା ବର୍ତ୍ତମାନ ରୂପାୟନ ହେଇଛି। ଆପଣ ଦୁହେଁ ଦୁହେଁଙ୍କୁ ବିବାହ କରିଛନ୍ତି, ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି, କଣ କହିବେ?
ଆଜ୍ଞା, ମୁଁ ବହୁତ ଖୁସି। ସେଥିପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆମ ଭଲ ପାଇବା ପାଇଁ। ଆମେ ମ୍ୟାରେଜ୍ ବି ଆମର ଠିକ୍ ହେଇଯାଇଥିଲା, ମ୍ୟାରେଜ୍ ହବାର ଥିଲା। ଏନଗେଜମେଣ୍ଟର 10 ଦିନ ପୂର୍ବରୁ ମୋ ଦେହରେ ଏମିତି ହେଲା। ତ ସିଏ କେବେ ମୋତେ, ମୁଁ ୱିକ୍ ପଡ଼ିଯାଇଛି ଏ ରୋଗରେ, କିନ୍ତୁ ସିଏ ମୋତେ କେବେ ୱିକ୍ ପଡ଼ିବାକୁ ଦେଇ ହିଁ ନାହାନ୍ତି ଯେ ତୁ ସିଓର ଭଲ ହେବୁ। ତ ସିଏ ଯେତେବେଳେ ଆମେ ଦୁଇ ଜଣ ପାଖରେ ନ ରହିପାରିଲୁ, ତ ସେତେବେଳେ ଆମେ ଦୁଇ ଜଣ ମିଶିକି ଡିସିସନ୍ ନେଲୁ ଯେ ଆମେ ମ୍ୟାରେଜ୍ କରିଯିବା ଏଥିପାଇଁ।
କଣ କେତେ ଦିନର ଇଏ ହେଉଛି ସମ୍ପର୍କ? ସମ୍ପର୍କକୁ ନେଇ ଆପଣ କେତେ ଚିନ୍ତା କରିଥିଲେ ଆପଣଙ୍କ ସମ୍ପର୍କ କେତେ ମଜବୁତ ରହିବ, ଆପଣ ବିବାହ ବନ୍ଧନ ବାନ୍ଧି ହେବେ?
ଆଜ୍ଞା, ପ୍ରଥମେ ଆମର ଭଲ ପାଇବା ଯୋଉ ଷ୍ଟାର୍ଟ ହେଇଥିଲା, ସେବେ ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନି ହିଁ ନଥିଲୁ। ନ ଚିହ୍ନିକି ଆମେ ଭଲ ପାଉଥିଲୁ। 1.5 ବର୍ଷ ଆମେ ଦୁଇ ଜଣ ଦୁଇ ଜଣଙ୍କୁ, ସିଏ ମତେ ଦେଖିଦେଲେ ମୁଁ ତାଙ୍କୁ ଦେଖି ବି ନଥିଲି। ଆମ ଭଲ ପାଇବା ସେମିତି।
ଦୁଇ ଦୁଇକୁ ବାହା ହେଲେ ବିଭିନ୍ନ ଘାତ ପ୍ରତିଘାତ ଭିତରେ ଆପଣଙ୍କର ବର୍ତ୍ତମାନ ସମୟ ଅତିବାହିତ ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ବିବାହ ବନ୍ଧନ ବାନ୍ଧି ହେଲ, କିନ୍ତୁ ଆପଣଙ୍କ ହାତ, ଆପଣ ପରିସ୍ଥିତିରେ ସମ୍ମୁଖୀନ ହେଲେ ମଧ୍ୟ ଆପଣଙ୍କ ହାତ ଛାଡ଼ିନାହାନ୍ତି। ଶୁଭ୍ରାଂଶୁ, କଣ କହିବେ?
ଭାଗ୍ୟରେ ଥିଲେ ଏମିତି ମିଳନ୍ତି। ଯେମିତି ମାନେ ମୁଁ ସବୁବେଳେ ଛୋଟବେଳଠୁ ଲକି ମନେ କରେ ମୋ ବାପା ବୋଉଙ୍କୁ ନେଇକି, ସେମିତି ତାଙ୍କ ଉପରେ ବି ମୁଁ ସେମିତି ପ୍ରାଉଡ ଫିଲ୍ କରୁଛି କି ଆମ ଭଲ ପାଇବାକୁ ମୁଁ ହୁଏତ କୋଉ ମୁହୂର୍ତ୍ତରେ ଟିକେ ଇଏ ହେଇଯାଇଛି ମୋ ଦେହକୁ ନେଇକି, କିନ୍ତୁ ସେ କେବେ ହାର ମାନି ନାହାନ୍ତି। ସବୁବେଳେ ମୋ ଦେହ ଆଜି ଯାଏଁ ବି ମୁଁ ବସୁଛି ଏଇଠି, ମୁଁ ନିଜ କାମ ନିଜେ ବହୁତ କିଛି କରିପାରୁଛି କେବଳ ମୋ ବାପା ବୋଉ ଆଉ ତାଙ୍କ ପାଇଁ।
ବର୍ତ୍ତମାନ ଆପଣଙ୍କ ଦୁଇ ଦୁଇ ଜଣ ପ୍ରେମ ତ ଦୀର୍ଘ 8 ବର୍ଷର ସମ୍ପର୍କ, ଆପଣ ଭାବିଥିଲେ ଯେତେବେଳେ ଏଇ ପରିସ୍ଥିତିର ସମ୍ମୁଖୀନ ହେଲେ ଆପଣଙ୍କର ହାତ ଛାଡ଼ିବେନି ବୋଲି?
ଆଜ୍ଞା, ମୋର ପୁରା ମାନେ ଯେତିକି ମାନେ ନିଜ ଉପରେ ବିଶ୍ୱାସ ନଥିଲା, ତାଙ୍କ ଉପରେ ବିଶ୍ୱାସ ଥିଲା। ସେ ଜୀବନରେ କେବେ ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ଛାଡ଼ିବେନି।
ବର୍ତ୍ତମାନ ଏଇ ଯୋଉ ଦୀର୍ଘ ଦିନର ସମ୍ପର୍କ ଆଜି ସଫଳ ହେଲା, ଦୁହେଁ ଦୁହେଁଙ୍କୁ ବିବାହ ବନ୍ଧନ ଆବଦ୍ଧ ହେଲା, ସେ ନେଇ କଣ କହିବେ?
ଆମେ ବହୁତ ଖୁସି ଅଛୁ। ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ଦୂରରେ ନ ରହୁ। 3 ବର୍ଷ ମୋ ଦେହ ଖରାପ ହେଇଗଲାଣି, ଆମେ ଦୂରରେ ନ ରହୁ, ସେଥିପାଇଁ ଆମେ ଡିସିସନ୍ ନେଲୁ ଆମେ ମ୍ୟାରେଜ କରିକି ସାଙ୍ଗରେ ରହିବୁ।
ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା କି ଯେତେବେଳେ ଆପଣ ଏଇ ପରିସ୍ଥିତିରେ ସମ୍ମୁଖୀନ ହେଲେ, ଆପଣ କାଳେ କିଏ ହାତ ଛାଡ଼ିଦେବ, ସେମିତି କିଛି ପରିସ୍ଥିତି ଆପଣ କେବେ ସମ୍ମୁଖୀନ କରିଛନ୍ତି?
ନାଇଁ, କେବେ ଆସିନି ମୋ ମନରେ ସେ କ୍ୱେଶ୍ଚନ୍, 1% ବି କେବେ ଆସିନି ମୋ ମନରେ କି ସେ କେବେ ମୋ ହାତ ଛାଡ଼ିଦେବେ ବୋଲି।
କେମିତି ଯେ ଏମିତି ହେଲା ପରିସ୍ଥିତି ଯେ ସିଏ ଆପଣଙ୍କୁ ଛାଡ଼ି ପାରିଲେନି, ଆପଣ ତାଙ୍କୁ ଗୋଟିଏ ମାନେ ଆପଣ ତାଙ୍କ ମନ ଜିଣିଦେଲେ, ସିଏ ଆପଣଙ୍କୁ ଛାଡ଼ି ପାରିଲେନି?
ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସେମ୍ ହିଁ ଫିଲ୍ କରୁ ସବୁବେଳେ। ତ ଆମ ରିଲେସନରେ ହଁ କେବେ ଝଗଡ଼ା ହେଇଛି, କେବେ ପ୍ରୋବ୍ଲେମ୍ ବି ଆସିଛି, ଯେମିତି ସବୁ ରିଲେସନରେ ଆସେ। ଆମ ମନରେ ବି କେବେ ଆସିନି ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇଯିବୁ ବୋଲି। ତ ଏ ସିଚୁଏସନରେ କେମିତି ଆମେ ଅଲଗା ହେବୁ?
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଦେବସ୍ମିତାଙ୍କ ସହିତ କିଭଳି ଭାବେ ଯେହେତୁ ଦୀର୍ଘ ଦିନର ସମ୍ପର୍କ, 8 ବର୍ଷର ସମ୍ପର୍କ ସଫଳ ହେଇଛି ଏବଂ 8 ବର୍ଷର ସମ୍ପର୍କ ଯୋଉ ଥିଲା ତାପରେ ମଧ୍ୟ ସେ ବିଭିନ୍ନ ଘାତ ପ୍ରତିଘାତର ଶିକାର ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରହିଥିଲା ଯେ ସେ ବିବାହ ବନ୍ଧନରେ ବାନ୍ଧି ହେବେ, ଏହା ବି ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ତାହା ମଧ୍ୟ ସଫଳ ହେଇଛନ୍ତି। ତେଣୁକରି ଆଜି ଦେଖିପାରୁଥିବେ ଏଇ ଦୁଇ ଯୋଡ଼ି ଯୋଉ ପ୍ରେମ ପକ୍ଷୀ ଦୁଇ ଜଣେ ବର୍ତ୍ତମାନ ବିବାହ ବନ୍ଧନ ଆବଦ୍ଧ ହୋଇଛନ୍ତି। ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି କେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେମାନେ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହେଇପାରିନାହାନ୍ତି। ଦୁହେଁ ଉଭୟ ଯଦି କହିବା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହା ସହିତ ଶୁଭ୍ରାଂଶୁ ଯଦି କହିବା ତାଙ୍କର ମଧ୍ୟ ଏକ ପ୍ରକାର ଖୁସି ମଧ୍ୟ ଅଛି। କଣ କହିବେ, କେତେ ଖୁସି ବର୍ତ୍ତମାନ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି?
ମୁଁ ବହୁତ ଏଥିରେ ବହୁତ ଖୁସି ଯେ ଏତେ ବର୍ଷ ପରେ, ଏତେ ମାନେ 8 ବର୍ଷର ମାନେ ଇଏଟା ସେବେଠୁ ଆମେ ନିଜକୁ ମାନେ ଯେବେ ଆମେ କଣ ଭଲ ପାଇବାର ବନ୍ଧନରେ ଯେବେ ବାନ୍ଧି ହେଲୁ, ଯେବେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସମ୍ପର୍କରେ ରହିଲୁ, ଯେବେ ମାନେ ମୁଁ ତାକୁ ପ୍ରପୋଜ କଲି, ସେ ହଁ ବି କହିଲେ, ଯେବେ ସେବେଠୁ ମାନେ ଆମେ କହିବାକୁ ଗଲେ ଆମେ ସ୍ୱାମୀ ସ୍ତ୍ରୀର ମାନେ ଯୋଉ ମନରେ ଯୋଉ ଆସିଯାଏ ତୁ ମୋ ସ୍ତ୍ରୀ ମୁଁ ତୋର ସ୍ୱାମୀ, ଏମିତି ଯୋଉ ଫିଲିଙ୍ଗସଟା ଆସିଯାଏ, ସେଟା ଆମର ସେବେଠୁ ହିଁ ଡେଭଲପ ହେଇଯାଇଥିଲା ଆମ ମନରେ।
ବର୍ତ୍ତମାନ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଉଭୟଙ୍କ ଉଭୟ ନ ଦେଖିଲେ ରହିପାରିବେନି, କିନ୍ତୁ ଉଭୟ ଉଭୟଙ୍କ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଗଲା ଦୁହେଁ ଦୁହେଁଙ୍କ ପାଖରେ ରହିବା ପାଇଁ ଏକ ପ୍ରକାର ବାଧ୍ୟ, କିନ୍ତୁ ଏବେ ଭାବୁଛନ୍ତି କି ନିବିଡ଼ତା ଆହୁରି ବଢିବ?
ଶୁଣନ୍ତୁ, ଆପଣ ସେଟାକୁ ମାନେ ୱାର୍ଡଟାକୁ ୟୁଜ କଲେ ବାଧ୍ୟ, କିନ୍ତୁ ଆପଣ ସେଟାର ମାନେ ଯୋଉ ଭଲ ପାଇବାରେ ସେସବୁ ଜିନିଷ କୌଣସି ଜିନିଷ ନଥାଏ। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ତିଆରି ଗଢା, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଆମେ ଆସିଛୁ। ଆମର ଭଲ ପାଇବା ତ ଏମିତି ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଥିଲା। ସେ କେବଳ ମୋ ନାଁକୁ ଶୁଣିକି ଭଲ ପାଇଥିଲା, 1.5 ବର୍ଷ ପରେ ମତେ ଦେଖିଲା ସିଏ। କେବଳ ମୋ ନାଁରୁ ହିଁ ତାର ଭଲ ପାଇବା ମାନେ ଆରମ୍ଭ ହେଇଯାଇଥିଲା, ନାଁ ଶୁଣିକି, ଶୁଭ୍ରାଂଶୁ ମହାପାତ୍ର ନାଁ ଶୁଣିକି। ଆଉ ମୋର ଭଲ ପାଇବା କେବଳ ମାନେ ତା ଆଖିରେ ଆଖି ମିଶେଇକି ମତେ ସବୁବେଳେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ସବୁବେଳେ। ମୁଁ ବି ମାନେ 1.5 ବର୍ଷ 2 ବର୍ଷ ପରେ ଯାଇକି ତା ସହ କଥା ହେଲି, ସେତେ ଯାଏଁ ମୁଁ କଥା ବି ହେଇନଥିଲି। ତ ଆମର ଭଲ ପାଇବାଟା ସେବେଠୁ ଧୀରେ ଧୀରେ ବଢି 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 ଚାଲିଛି, କେବେ ବି କମିନି। ଆଉ ଆମେ ଯୋଉ ବିବାହ ବନ୍ଧନରେ ଯୋଉ ବାନ୍ଧି ହେଲୁ, ଆଉ କେବେ ବି ସେସବୁ ଜିନିଷ ମାନେ ବାଧ୍ୟ ମୂଳରେ ବାନ୍ଧି ହେଇନୁ କେବେ ବି। ସମସ୍ତଙ୍କର
ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଯେ ଯୋଉ ଦୁଇ ପ୍ରେମ ପକ୍ଷୀ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ବିଭିନ୍ନ ଘାତ ପ୍ରତିଘାତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ କିଏ କାହାଠାରୁ ଦୂରେଇ ଦେଇନାହାନ୍ତି। ଯଦି ମୁଖ୍ୟ କଥା ହେଲା ଯିଏକି ଯିଏ ଝିଅ ରହିଛନ୍ତି ଦେବସ୍ମିତା, ସିଏ ଏକ ବଡ଼ ରୋଗର ସମ୍ମୁଖୀନ ହେଲା ପରେ ମଧ୍ୟ ଯିଏକି ରହିଛନ୍ତି ଶୁଭ୍ରାଂଶୁ, ସିଏ ମଧ୍ୟ ତାଙ୍କ ହାତ ଛାଡ଼ିନାହାନ୍ତି ଏବଂ